ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ର ଜପ କରି ସାରା ବିଶ୍ୱରେ ଭକ୍ତମାନେ କୃଷ୍ଣଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି। ଭାରତ ବ୍ୟତୀତ ଲଣ୍ଡନ, ବର୍ଲିନ ଏବଂ ନ୍ୟୁୟର୍କରେ ଅନେକ ସ୍ଥାନରେ ବିଦେଶୀମାନେ ମଧ୍ୟ ଏହି ମନ୍ତ୍ର ଜପ କରୁଥିବାର ଦେଖିବାକୁ ମିଳିଥାଏ। କୃଷ୍ଣଙ୍କର ଏ ମନ୍ତ୍ରରେ ଏକ ବିଶେଷ ଯାଦୁ ଅଛି, ଯାହା ସମସ୍ତଙ୍କୁ କୃଷ୍ଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ତେବେ ଆଜି ଆମେ ଏ ମନ୍ତ୍ର ସହିତ ଜଡ଼ିତ ଆନ୍ଦୋଳନ ବିଷୟରେ ଆପଣଙ୍କୁ ଜଣାଇବୁ। ଏ ଆନ୍ଦୋଳନକୁ ହରେ କୃଷ୍ଣ ଆନ୍ଦୋଳନ କୁହାଯାଏ। ଆଜି ଏହି ମନ୍ତ୍ର ଇସ୍କନରେ ଏକ ପରିଚୟ ପାଲଟିଛି। ଆସନ୍ତୁ ଜାଣିବା ହରେ କୃଷ୍ଣ ଆନ୍ଦୋଳନ ଏବଂ ଇସ୍କନର ଇତିହାସ ବିଷୟରେ। ଇସ୍କନ କିପରି ପ୍ରତିଷ୍ଠା ହେଲା? ଇସ୍କନ ହରେ କୃଷ୍ଣ ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା। ଏହି ସମାଜ 1966ରେ ଭକ୍ତ ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଭଗବାନ କୃଷ୍ଣଙ୍କର ସେ ଜଣେ ମହାନ ଭକ୍ତ ଥିଲେ। କୃଷ୍ଣଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତି ଥିବାରୁ ସେ ଗୌଡ଼ୀୟ ସମ୍ପ୍ରଦାୟର ଅଭିଲେଖ ଲେଖିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଏ କାର୍ଯ୍ୟ ସ୍ୱାମୀ ପ୍ରଭୁପାଦଙ୍କ ଉପରେ ଏତେ ପ୍ରଭାବ ପକାଇଥିଲା ଯେ ସେ ହରେକୃଷ୍ଣ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ନ୍ୟୁୟର୍କ ସହରର ଇସ୍କନ ପ୍ରତିଷ୍ଠା କଲେ। ସନ୍ନ୍ୟାସ ନେବା ପରେ ଭକ୍ତ ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ବିଶ୍ୱରେ ହରେ କୃଷ୍ଣ ହରେ ରାମ ନାମ ପ୍ରଚାର କରିଥିଲେ। 1965 ମସିହାରେ ସ୍ୱାମୀ ପ୍ରଭୁପାଦ ଏକାକୀ ଆମେରିକା ଯାତ୍ରା ଯାଇଥିଲେ। ନ୍ୟୁୟର୍କ ସହରରେ ପହଞ୍ଚିବା ପରେ ପ୍ରଭୁପାଦ ଏକ ବର୍ଷ ପାଇଁ ଏକାକୀ ସଂଘର୍ଷ କରି ନିଜର ହରେ କୃଷ୍ଣ ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ। ସେ ଯେଉଁଠାରେ ବି ସୁଯୋଗ ପାଇଲେ ସେ ଅଧ୍ୟାପନା କରୁଥିଲେ ଏବଂ ଲୋକମାନେ ତାଙ୍କ ଶିକ୍ଷାଦାନ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଲାଗିପଡ଼ିଲେ। ପରବର୍ତ୍ତୀ ସମୟରେ 1966 ମସିହାରେ ନ୍ୟୁୟର୍କ ସହରର ଲୋଅର ଇଷ୍ଟ ପାର୍ଶ୍ୱରେ ଥିବା ଏକ ଅସ୍ପଷ୍ଟ ଷ୍ଟୋର ଫ୍ରଣ୍ଟରୁ କାର୍ଯ୍ୟ କରି ପ୍ରଭାସ ବିଶ୍ୱବ୍ୟାପୀ ଅଂଶଗ୍ରହଣ ପାଇଁ ଏକ ଆଧ୍ୟାତ୍ମିକ ସମାଜ ପ୍ରତିଷ୍ଠା କରିଥିଲେ। ସେ ଏହାକୁ ଇସ୍କନ ନାମରେ ନାମିତ କଲେ। ଏହିପରି ଭାବରେ ଆମେରିକାରେ ହରେକୃଷ୍ଣ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଜି ଇସ୍କନରେ 400ରୁ ଅଧିକ ମନ୍ଦିର, 40ଟି ଗ୍ରାମୀଣ ସମ୍ପ୍ରଦାୟ ଏବଂ 100ରୁ ଅଧିକ ଶାକାହାରୀ ରେଷ୍ଟୁରାଣ୍ଟ ଅନ୍ତର୍ଭୁକ୍ତ। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, ଇସ୍କନର ଉଦ୍ଦେଶ୍ୟ କ'ଣ? ଇସ୍କନର ଉଦ୍ଦେଶ୍ୟ ହେଉଛି ଦେଶ ତଥା ବିଶ୍ୱର ଏହି ଲୋକମାନଙ୍କ ମାଧ୍ୟମରେ ଭଗବାନଙ୍କ ସହ ଯୋଡ଼ି ଆଧ୍ୟାତ୍ମିକ ବୁଝାମଣା, ଏକତା ଓ ଶାନ୍ତିର ଲାଭ ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା। ଇସ୍କନ ବେଦ ଏବଂ ବୈଦିକ ଗ୍ରନ୍ଥଗୁଡ଼ିକର ଶିକ୍ଷା ଅନୁସରଣ କରେ। ଇସ୍କନ ଅନୁସରଣକାରୀମାନେ ଗୀତା, ହିନ୍ଦୁ ଧର୍ମ ଏବଂ ସଂସ୍କୃତିକୁ ସମଗ୍ର ବିଶ୍ୱରେ ବିସ୍ତାର କରନ୍ତି। ଇସ୍କନ ଅନୁସରଣକାରୀମାନେ ନିଜର କିଛି ନିୟମ ମଧ୍ୟ ମାନିଥାନ୍ତି। ସେମାନଙ୍କୁ ତମାସିକ ଜିନିଷ, ମାଂସ, ମଦ୍ୟପାନ, ରସୁଣ ଏବଂ ପିଆଜ ଠାରୁ ଦୂରରେ ରହିବାକୁ ପଡ଼ିବ। ଏହା ସହିତ ଇସ୍କନର ଜଣେ ଅନୁଗାମୀ ପ୍ରତିଦିନ ଅତି କମ୍ରେ 16 ଥର ହରେ କୃଷ୍ଣ ନାମ ଜପ କରିବାକୁ ପଡ଼ିବ। ଏହା ବ୍ୟତୀତ ଗୀତା ଏବଂ ଭାରତୀୟ ଧାର୍ମିକ ଇତିହାସ ଜଡ଼ିତ ଶାସ୍ତ୍ରଗୁଡ଼ିକୁ ମଧ୍ୟ ଅଧ୍ୟୟନ କରିବାକୁ ପଡ଼ିବ। ଏହା ଥିଲା ଇସ୍କନର ଇତିହାସ ଏବଂ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ ହରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।